ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା, ରଶ୍ମିତା ମଲ୍ଟି କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ନନଭେଜ୍ ଆଇଟମ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଭାକୁର ମାଛ ଆଳୁ ମସଲା କିପରି ପ୍ରସ୍ତୁତ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର। ନମସ୍କାର, ମୁଁ ରଶ୍ମିତା, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ନନଭେଜ୍ ଆଇଟମ୍ ଭାକୁର ମାଛର ଆଳୁ ମସଲା ତରକାରୀ କିପରି ଭାବରେ ପ୍ରସ୍ତୁତ କରିଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିଲେ ଆପଣମାନଙ୍କୁ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଯିବା ପ୍ରସ୍ତୁତ କରିବା ଭାକୁର ମାଛ ଆଳୁର ତରକାରୀ। ସେଥିପାଇଁ ମୁଁ ଏଠି 500 ଗ୍ରାମର ଭାକୁର ମାଛକୁ ନେଇଛି, ଆଉ ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଆଉ ଏଠି ଗୋଟେ ଚାମଚ ମୁଁ ଏଠି ହଳଦୀ ଆଡ଼୍ କରୁଛି। ଲୁଣ ହଳଦୀକୁ ଭଲ ଭାବରେ ମାଛ ଦେହରେ ମୁଁ ଏଠି ଗୋଳେଇ ନେବି। ଗୋଳେଇକି ୟାକୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବି। ମୁଁ ମସଲା ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି କାଟିକି ନେଇଛି 4 ପିସ୍ କରିକି। ତାପରେ 1ରୁ 1.5 ଇଞ୍ଚ ଅଦା ମୁଁ ଏଠି ନେଇଛି, ଆଉ କିଛି ରସୁଣ କଞ୍ଚା ଲଙ୍କା ନେଇଛି। ତାପରେ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏଠି ମୁଁ କାଟିକି ଲମ୍ବା ଲମ୍ବା ପିସ୍ କରି ନେଇଛି, ଆଉ ଗୋଟେ ଟମାଟର ନେଇଛି। ମୁଁ ଏଠି କିଛି ଆଳୁକୁ ଏଠି ମୁଁ କାଟିକି ଚୋପା ଛଡ଼େଇକି ନେଇନି, ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ଆଳୁରୁ ନେଇପାରିବେ। ଦେଖନ୍ତୁ, ଏଠି ମସଲାକୁ ଭଲ ଭାବରେ ମୁଁ ଏଠି ପେଷ୍ଟ କରି ନେଇଛି। ତାପରେ ଯିବା ପ୍ରସ୍ତୁତ କରିବା ଆମର ମାଛ ଭଜା। ସେଥିପାଇଁ ମୁଁ ଏଠି ଚୁଲିରେ କଡ଼େଇ ବସାଇ ଦେଇଥିଲି। କଡ଼େଇ ଭଲ ଭାବରେ ଗରମ ହୋଇଯାଇଛି। ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଯେକୌଣସି ତେଲ ଆଡ଼୍ କରିପାରିବେ। ମାଛରେ ତେଲରେ ମୁଁ ଏଠି ମାଛ ପକାଇକି ଭଲ ଭାବରେ ମାଛକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ବେଶୀ ମାଛକୁ ଏଠି ବେଶୀ ଟାଣ କରିକି ଭାଜିବେନି। ଟାଣ କରିକି ଭାଜିବା ଦ୍ୱାରା ମାଛ ତରକାରୀ ଭଲ ଲାଗିନଥାଏ ଖାଇବା ପାଇଁକି। ଆପଣମାନଙ୍କୁ ଯଦି ଟାଣ ଭଜା ଭଲ ଲାଗିଥାଏ, ଆପଣମାନେ ଟାଣ ଭଜା କରିକି ଖାଇପାରିବେ, କିନ୍ତୁ ମୋତେ ଭଲ ଲାଗେ ଏମିତି ହାଲକା ନରମ ଭଜା କଲେ ମାଛଟା ବହୁତ ତରକାରୀ ଭଲ ଟେଷ୍ଟ ଲାଗିଥାଏ, ଆଉ ନରମ ବି ଲାଗିଥାଏ, ଖାଇବା ପାଇଁ ଭଲ ସ୍ୱାଦ ବି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ମାଛକୁ ଭଲ ଭାବରେ ଏମିତି ଏପଟ ସେପଟ କରିକି ସବୁତକ ମାଛକୁ ଏଇଭଳି ଭାବରେ ଭାଜି ନେବି। ଦେଖନ୍ତୁ, ମାଛ ଭଜା ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ଗୋଟେ ପ୍ଲେଟ୍କୁ ମାଛ ଭଜାକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଆଉ ବଳି ପଡ଼ିଥିବା ମାଛକୁ ମଧ୍ୟ ଏଠି ମୁଁ ଭଲ ଭାବରେ ଫ୍ରାଏ କରିନେବି। ସେକେଣ୍ଡ ଥର ପକାଇଥିବା ମାଛ ମଧ୍ୟ ଏଠି ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ମୁଁ ମାଛକୁ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ସେଇ କଡ଼େଇରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଏଠି ଭଲ ଭାବରେ ଭାଜି ନେବି। ଏଥିରେ ମୁଁ ଆଉ ତେଲ ଆଡ଼୍ କରୁନି। ସେଇ ତେଲରେ ଭଲ ଭାବରେ ଆଳୁକୁ ଏଇଭଳି ଭାବରେ ଗୋଳେଇ ଗୋଳେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ମୋର ଆଳୁ ଭଜା ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆଳୁ ସବୁକୁ କାଢ଼ି ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆଳୁ ଭାଜି ଦେଇଛି। ଆଳୁକୁ ଏଠି ମୁଁ କାଢ଼ି ନେଉଛି। କେତେ ସୁନ୍ଦର ଭାବରେ ଆଳୁ ଭଜା ଆମର ରେଡ଼ି ହୋଇଯାଇଛି। ମାଛ ଭଜା, ଆଳୁ ଭଜା ରେଡ଼ି ହୋଇଯାଇଛି। ଏବେ ମୁଁ ସେଇ କଡ଼େଇରେ ତେଲ ଥିଲା, ସେଇ ତେଲରେ ମୁଁ ହିଁ ରାନ୍ଧିବି, ଆଉ ତେଲ ଆଡ଼୍ କରୁନି। ସେଥିରେ ମୁଁ ଗୋଟା ମସଲା ଆଡ଼୍ କରିଛି, 2ଟି ତେଜପତ୍ର, 2ଟି ଡାଲଚିନି, 2ଟି ଗୁଜୁରାତି ଆଉ କିଛି ଜିରା ଆଡ଼୍ କରିଛି। ସେ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ପିଆଜକୁ ଏଠି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଗୋଳେଇକି ଭାଜିବି। ଦେଖନ୍ତୁ, ଆମ ପିଆଜ ଭଜା ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ କିଛି କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କଲି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ପକାଇବା ସାଙ୍ଗେ ସାଙ୍ଗେ ମୁଁ ଏଠି ବାଟିକି ରଖିଥିବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟକୁ ଏଠି ମୁଁ ଦେଉଛି। ଆଉ ସେଇ ଗିନା ଧୋଇକି କିଛି ପାଣି, ଅଳ୍ପ ଟିକେ ପାଣି ମୁଁ ଏଥିରେ ଆଡ଼୍ କଲି। ଆଉ ଏଇ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାକୁ ଏହିଭଳି ଭାବରେ ମୁଁ ଗୋଳେଇବି। ଗୋଳେଇ ଗୋଳେଇ ମସଲାକୁ ଭଲ ଭାବରେ କଷିବି। ଦେଖନ୍ତୁ, ଆମ ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଟମାଟର ଆଡ଼୍ କରିବି, ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିବି। ଦେଖନ୍ତୁ, ଏଇଭଳି ଭାବରେ ମସଲା ପ୍ରସ୍ତୁତ କରିବେ। ଯେହେତୁ ମୁଁ ଚୁଲିରେ ପ୍ରସ୍ତୁତ କରୁଛି, ତେଣୁ ବହୁତ ଜଲ୍ଦି ମସଲା ପ୍ରସ୍ତୁତ ହୋଇଯାଉଛି। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ମସଲାର ଆମର। ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ଆଡ଼୍ କଲି। ଆଉ ଏଠି ମୁଁ ତୀଖା ପାଇଁକି, ମାନେ ରାଗ ପାଇଁକି ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କଲି। ମୁଁ ଏଠି କଞ୍ଚା ଲଙ୍କା ବାଟିଥିଲି ଆଉ ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କଲି। ମାଛ ତରକାରୀ ରାଗ ରାଗ ଲାଗିଲେ ଭଲ ଲାଗିଥାଏ ଖାଇବା ପାଇଁକି। ଆପଣ ରାଗକୁ କମ୍ ବେଶୀ କରିପାରିବେ। ଏହିଭଳି ଭାବରେ ମସଲା ଦେଲା ପରେ ଆଉ ଏଥିରେ ମୁଁ କୌଣସି ମସଲା ଆଡ଼୍ କରୁନି। ଏଇ ମସଲା, ଏତିକି ମସଲାକୁ ମୁଁ ଭଲ ଭାବରେ କଷିବି। କଷିଲା ପରେ ମସଲା ଆପଣ ଦେଖନ୍ତୁ କଷି ହେଇଗଲା। ତାପରେ ମୁଁ ଏଠି ଭାଜିକି ରଖିଥିବା ଆଳୁକୁ ଏଥିରେ ମୁଁ ଦେଇଦେଉଛି। ଆଉ ଆଳୁକୁ ମସଲା ଦେହରେ ଭଲ ଭାବରେ ମୁଁ ଏଠି ଗୋଳେଇ ନେବି। କିଛି ମୁଁ ଏଠି 2 ମିନିଟ୍ ପାଇଁକି ଆଳୁ ମସଲାକୁ ଭଲ ଭାବରେ କଷିବି। କଷିଲା ପରେ ଏଥିରେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ଆଉ ମୁଁ ଏଠି ବେଶୀ ଝୋଳ ରଖିବିନି ମାଛରେ, ତେଣୁ ମୁଁ ଏଠି ଗୋଟେ ଗିନା ପାଣି ଦେଇଛି। ଆପଣମାନେ ଚାହିଁଲେ ଅଧିକା ପାଣି ଏଥିରେ ଦେଇପାରିବେ। ଏଥିରେ ମୁଁ ଦେଇକି ଆକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ପୁରା କଭର୍ କରିନେବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି ଖୋଲିକି ଦେଖୁଛି, ତରକାରୀ ପୁରା ଭଲ ଭାବରେ ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ପୁରା ସିଝି ଯାଇଛି। ଏବେ ତରକାରୀ ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଭାଜିକି ରଖିଥିବା ମାଛ ସବୁକୁ ଗୋଟି ଗୋଟି କରି ଭଲ ଭାବରେ ଦେଇଦେବି। ରଖିପାରିବେ, କିନ୍ତୁ ମାଛ ଆମର ସଫ୍ଟ ଅଛି, ବେଶୀ ସମୟ ଲାଗିବନି ମାଛକୁ ସଫ୍ଟ ହେବା ପାଇଁକି। ମାଛ ପକାଇକି ମୁଁ ଏଠି କିଛି ସମୟ ପାଇଁ ଏପଟ ସେପଟ କରିକି ମାଛକୁ ଭଲ ଭାବରେ ତରକାରୀରେ ବିନା କଭରରେ କୁକ୍ କରିବି। ଦେଖନ୍ତୁ, ମାଛ ଆମର କେତେ ସୁନ୍ଦର ଭାବରେ ଫୁଟୁଛି। ମାଛ ତରକାରୀ ପୁରା ପ୍ରପରଲି ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ ମାଛକୁ କାଢ଼ିକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ମୁଁ ଗୋଟେ ଜାଗାକୁ ଏଠି କାଢ଼ି ନେଉଛି। ଆପଣମାନଙ୍କୁ ଯଦି ଏ ମାଛ ତରକାରୀ ପ୍ରସ୍ତୁତ ପସନ୍ଦ ଆସିଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଆପଣମାନେ ଏହିଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଆପଣମାନଙ୍କୁ ଏହିଭଳି ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋର କୌଣସି ଭୁଲ ଥିଲେ ଆପଣମାନେ ମୋ କଥାକୁ ଧରିବେନି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।